ସମସ୍ତଙ୍କୁ ନମସ୍କାର। ପୁଲିସ୍ ଡିଫେନ୍ସ ଜବ୍ ଅପଡେଟ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଧିକାଂଶ କ୍ଷେତ୍ରରେ ଏମିତି ପିଲା ବି ଅଛନ୍ତି ଯେଉଁମାନେ ନିଯୁକ୍ତିକି ନେଇକି ସବୁବେଳେ ଚିନ୍ତାରେ ଅଛନ୍ତି। କେବେ ଆସିବ ନିଯୁକ୍ତି, ସେମାନେ ଅନେଇ ବସିଛନ୍ତି, କାହିଁକିନା ସମୟ ତାଙ୍କ ପାଖରେ ଆଉ ନାହିଁ, ବୟସ ଚାଲିଯାଉଛି। ତ ଏଇଭଳି କ୍ଷେତ୍ରରେ ସେଇ ପିଲାମାନଙ୍କୁ ମୁଁ କହୁଛି, ଆପଣମାନେ ଟିକିଏ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଓଡ଼ିଶା ପୁଲିସ୍ ତା କାମ ଚଲେଇଛି। ତେଣୁ କରିକି ଏଇ ଜିନିଷଟି ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଏଇଟା ଯେ, ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିସରେ ଯାହା କିଛି ଦେଖାଯାଇଛି, ଯାହା କିଛି କୁହାଯାଇଛି, ଏଇଟା ଏବେ ନୁହେଁ, ୟା ପୂର୍ବରୁ ମଧ୍ୟ ଦୁଇଟି ତିନୋଟି ଏମିତି ମଧ୍ୟ ଆସିସାରିଛି ନୋଟିସ୍, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ଅଲରେଡ଼ି କହିଛି। କ'ଣ ଏଠି କୁହାଯାଇଛି ଦେଖନ୍ତୁ। ଆପଣମାନେ ଜାଣିଥିବେ, ଯେଉଁ 2021ରେ ଗୋଟେ ଯେଉଁ ଆଇନ ଗୋଟେ ହେଇଛି, ତ ଆଇନ ଆଧାରରେ ଏବେ ଯେତିକି ସବୁ ରିକ୍ରୁଟମେଣ୍ଟ ଆସିବ, ଗୋଟେ ଅଲଗା ଭାବରେ ଆପଣମାନଙ୍କର ନିଯୁକ୍ତି ହେବ। ତ ପ୍ରଥମେ କ'ଣ ହେବ ନା, ପ୍ରଥମେ ଆପଣମାନଙ୍କର ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ ହେବ। ଏଇ ରିଟିନ୍ଟା କେମିତି ହେବ ନା, ରିଟିନ୍ଟି ଆପଣମାନଙ୍କୁ ଆଉ ଅଫଲାଇନ୍ ଜରିଆରେ ହେବା ପାଇଁ ଆଉ ମିଳିବ ନାହିଁ। ଓଡ଼ିଶା ପୁଲିସ ଏଥରକ ଗୋଟେ ନୂଆ ଢାଞ୍ଚାରେ କରିବା ପାଇଁ ଯାଉଛି, ଯେଉଁଟାକି ରିଟିନ୍ଟି ଆପଣମାନଙ୍କର ଅନଲାଇନ୍ ଜରିଆରେ ହିଁ କରିବ। ଏ ଅନଲାଇନ୍ ଜରିଆରେ ଯେହେତୁ କରିବାକୁ କେମିତି କରିବ, ଏ କେମିତି କରିବା ପାଇଁ ସିଏ ବର୍ତ୍ତମାନ ପ୍ରୋସେସ୍ ଜାରି ରଖିଛି ଆଉ ଟେଣ୍ଡର ମଧ୍ୟ ବାରମ୍ବାର ଦେଉଛି। ଏଇ ଟେଣ୍ଡର ଯେହେତୁ ପାସ୍ ହେଇପାରୁନି, ସେଇଥିପାଇଁ ଲେଟ୍ ହେଉଛି। ମୁଁ ସମସ୍ତ ପିଲାମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଭାବି ରଖନ୍ତୁ, ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶା ପୁଲିସ କେବେ ବସୁନାହିଁ କି ଓଡ଼ିଶା ପୁଲିସ ତା କାମରେ ବର୍ତ୍ତମାନ ଚାଲିଛି କି ବର୍ତ୍ତମାନ ଟେଣ୍ଡର ପାସ୍ ହେଇପାରୁନି। ତ ଏଇଟା ଏବେ ନୁହେଁ, ଆପଣମାନେ ଯଦି ଆମର ଚ୍ୟାନେଲକୁ ଯାଇକି ଯଦି ଦେଖିବେ, ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ କୁହାଯାଇଛି, ଯେଉଁଟାକି MSTC, ଯେଉଁ MSTC ଗୋଟେ ହେଉଛି ସାଇଟ୍, ଯେଉଁଟା ଗୋଟେ କମ୍ପାନୀ, ସେଇ MSTCକୁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଉଛି, ଯେଉଁଟାକି ଟେଣ୍ଡର ବର୍ତ୍ତମାନ ବିଲ୍ ତାର ପାସ୍ ହେଇପାରୁନି। ଦେଖନ୍ତୁ, ଏଠି ଧ୍ୟାନ ସହିତ ଟିକେ ଶୁଣନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ଆପଣ ଭାବୁଛନ୍ତି, ସାର୍, MSTC କ'ଣ, MSTC କାହିଁକି ଦେଉଛି? ଦେଖନ୍ତୁ, MSTC ଗୋଟେ ସ୍ୱତନ୍ତ୍ର ରୂପେ କହିବାକୁ ଗଲେ ଗୋଟେ କମ୍ପାନୀ। ତ କମ୍ପାନୀ ଯେହେତୁ, ତ ଓଡ଼ିଶା ପୁଲିସ ତ ଏଇ ଯେଉଁ ଆପଣଙ୍କର ଯେଉଁ ଏକ୍ଜାମଟି ହେବ ଅନଲାଇନ୍ ଜରିଆରେ, ଯେଉଁ ଆପଣଙ୍କର CBT exam କରାଯିବ, ସିଏ ତ କରିପାରିବନି ନା, ସେ ସାଇଟ୍ଟା କେଉଁଠି କିଣିବ? ତ ସେଥିପାଇଁ ସିଏ କ'ଣ କରୁଛି ନା, ତାକୁ ଟେଣ୍ଡର ଦେଉଛି, ଯେଉଁଟାକି ତା ତରଫରୁ ହିଁ କରିବ। ଯେମିତି ଦେଖନ୍ତୁ ଏକ୍ଜାମ୍ପଲ୍, ଏବେ ଆପଣମାନେ ଏକ୍ଜାମ୍ ଦେଇକି ଆସିଲେ, OSSS ତରଫରୁ ଆପଣ ଏକ୍ଜାମ୍ ଦେଇକି ଆସିଲେ। ତ OSSS exam ଦେଇକି ଗଲେ, ତାର କ'ଣ ଫରେଷ୍ଟ ଗାର୍ଡ଼ ବି ଥିଲା, ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଥିଲା, ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ତାର ନିଜେ କଲା କି? ନିଜେ କଲାନି। ଯେହେତୁ ସିଏ କାହା ତରଫରୁ କରିଲା ନା, OSSS ତରଫରୁ କଲା। ସେମିତି OSSC ତରଫରୁ ଆଗରୁ ଓଡ଼ିଶା ପୁଲିସ କରୁଥିଲା। OSSC ତରଫରୁ ଓଡ଼ିଶା ପୁଲିସ ତାର SI ଯେଉଁ ଏକ୍ଜାମଟି କରୁଥିଲା, ସିଏ କ'ଣ କଲା ନା, ପୁଣି କ'ଣ କରୁଛି ନା, ତା ପାଖରୁ ପୁଣି ନେଇ ଆସିଛି। ତାହେଲେ ଏଇଟା ଗୋଟେ ଟେଣ୍ଡର ଦିଆଯାଉଛି, ଠିକ୍ ଅଛି, ଟେଣ୍ଡର ଦିଆଯାଉଛି, ଯେଉଁଟାକି ତାର ବିଲ୍ ପାସ୍ ହେଇପାରୁନି। ବାରମ୍ବାର ଏଇ ଜିନିଷଟା ବୈଠକ ବସାଯାଉଛି। ଯେତିକି ତାର ରହିଛି, ଯେଉଁ ଟେଣ୍ଡର ହିସାବ ଯେତିକି ଯାହା ରହିଛି, ସେଇଟା ଆମେ ଜାଣିନାହାନ୍ତି, କିନ୍ତୁ ଯାହା ବି ତାର କିଛି ଟେଣ୍ଡର ରହିଛି, ତାର ବିଲ୍ ପାସ୍ ହେଇପାରୁନି। ଏଇଟା ଏବେ ନୁହେଁ ବନ୍ଧୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ଏଇଟା ଆଗରୁ ମଧ୍ୟ ହେଇଥିଲା। ତ ଏଇସବୁ ଜିନିଷ ଆପଣଙ୍କର ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି। ଏଇ ଯେତେବେଳେ କ୍ଲିଅର ହେଇଯିବ, ତ ଆପଣମାନଙ୍କର ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ଆସିଯିବ, ବୁଝିପାରିଲେ? ତ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ରହୁଛି କି ରିକ୍ରୁଟମେଣ୍ଟ କାହିଁକି ଆସୁନି, ବାରମ୍ବାର ଆପଣମାନଙ୍କର ଯେଉଁ ପ୍ରଶ୍ନଟି ଆପଣମାନେ ପଚାରନ୍ତି ସମସ୍ତଙ୍କୁ, ତ ଆପଣମାନେ ଏହା ଭାବି ନିଅନ୍ତୁ, ଏଇସବୁ କାରଣ ପାଇଁ ଲେଟ୍ ହେଉଛି। ଲେଟ୍ ହେବାର କାରଣ ହେଉଛି ଏଇଥିପାଇଁ, ଯେହେତୁ ଆପଣମାନଙ୍କର ଏଇଥର ଗୋଟେ ନୂଆ ଭାବରେ ଆପଣମାନଙ୍କର ଏ ଯେଉଁ ରିକ୍ରୁଟମେଣ୍ଟ ହେବା ପାଇଁ ଆସୁଛି, ଏଇ ଯେଉଁ ରିକ୍ରୁଟମେଣ୍ଟଟିକି ସୁଦୃଢ଼ ଭାବରେ ସଠିକ୍ ଭାବରେ କରିବା ପାଇଁ ଓଡ଼ିଶା ପୁଲିସ ବର୍ତ୍ତମାନ ଜୋରଦାର ବର୍ତ୍ତମାନ ପ୍ଲାନିଂ କରିଛି। ସେ ପ୍ଲାନିଂ ମୁତାବିକ ବର୍ତ୍ତମାନ ଯେଉଁ ଟେଣ୍ଡର ଯେଉଁ ଦେଉଛି, ଟେଣ୍ଡର ବର୍ତ୍ତମାନ ପାସ୍ ହେଇନାହିଁ। ଯେହେତୁ ଟେଣ୍ଡର ପାସ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତାବ ଦେଇଛି, ତ ଏଇ ବୈଠକଟି ବର୍ତ୍ତମାନ ଖୁବ୍ ଶୀଘ୍ର ଏଇଟା ହେଇଯିବ, ଯେଉଁଟାକି ଓଡ଼ିଶା ପୁଲିସ। ତ ଏଠି ଦେଖିପାରୁଛନ୍ତି, ଯେଉଁ ଜାଗାଟି ରହୁଛି ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର, କଟକ ବକ୍ସି ବଜାର, ଓଡ଼ିଶାରେ। ତ ଏଇଥିରେ ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶା ପୁଲିସର ନିଯୁକ୍ତି ଖୁବ୍ ଶୀଘ୍ର ଆସିଯିବ। ଯାହା ବି କିଛି ଆପଣଙ୍କ XYZ ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ଯେଉଁ ପେଣ୍ଡିଂ ହେଇକି ରହିଛି, ଯେଉଁ ରିକ୍ରୁଟମେଣ୍ଟ ଆସିପାରୁନି, ତ ସେଇଟା ଖୁବ୍ ଶୀଘ୍ର ହେଇଯିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ନୋଟିସଟି ବହୁତ ଭଲ ଅପଡ଼େଟ୍ଟିଏ, ଆପଣମାନେ ଜାଣି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ପ୍ରିପାରେସନ୍ କରନ୍ତୁ, କାହିଁକିନା ସମୟ ଆଉ ମିଳିବ ନାହିଁ ଆପଣମାନଙ୍କୁ। ଦେଖନ୍ତୁ, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଅନଲାଇନ୍ ପ୍ରକ୍ରିୟା 15 ଦିନ ଆପଣମାନଙ୍କର ରହିବ, 15 କି ଗୋଟେ ମାସ ବି ଦେବନି, ସେଇ 15-20 ଦିନ ଦେବ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରେଇଦେବ। କାହିଁକିନା ଆଉ ସମୟ ଆପଣଙ୍କୁ ମିଳିବନି ବନ୍ଧୁ। ସେତେବେଳେ ଆପଣ ଭାବିବେ କି ଏତେ କମ୍ ସମୟରେ କେମିତି ତା ରିକ୍ରୁଟମେଣ୍ଟ କରେଇଦେଲା। ମୁଁ ସେଥିପାଇଁ କହୁଛି, ସମସ୍ତେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏବେ ଡିଜିଟାଲ ଯୁଗ ହେଇଗଲା, ଯାହା କିଛି ହେବ ଅନଲାଇନ୍ ଜରିଆରେ ହିଁ ହେବ। ଆପଣମାନଙ୍କର ଯଦି ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣ ତିଆରି କରୁଛନ୍ତି, ତ ବହୁତ ଭଲ। ଯଦି ତିଆରି କରୁନାହାନ୍ତି, ଏବେଠୁ ତିଆରି କରନ୍ତୁ, ଯଦି ଆପଣମାନେ ଗୋଟେ ଥର ଓଡ଼ିଶା ପୋଲିସରେ ଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ ଆମ ଏକାଡେମୀ ସେଣ୍ଟର ସବୁବେଳେ ଖୋଲା ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ।
ଭଲ ଭାବରେ ଶିଖିବା ପାଇଁ, ରିଟିନ୍ ଭଲ ଭାବରେ କରିବା ପାଇଁ, ଫିଜିକାଲ୍ ଭଲ ଭାବରେ କରିବା ପାଇଁ, ତ ଥରେ ମାତ୍ର ଆସନ୍ତୁ ଆମେ ଏକାଡେମୀ ସେଣ୍ଟରକୁ କି ଆପଣମାନେ ଯାଇପାରିବେ ଆଉ ନିଜର କର୍ମକ୍ଷେତ୍ରରେ ନିହାତି ରୂପେ ସକ୍ସେସ୍ ହେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭିଡ଼ିଓଟି ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିକୁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।